Hello students, welcome to JK Tutorial 9777. ପିଲାମାନେ, ଆଜି 10th କ୍ଲାସ୍ର ମ୍ୟାଥ୍ ଅନୁଶୀଳନୀ 6Bର 3 ନମ୍ବର ପାଖରୁ ଆରମ୍ଭ କରିବା। ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନାହ, ତେବେ ପ୍ଲେ ଲିଷ୍ଟକୁ ଯାଇ ଭିଡ଼ିଓ ଗୁଡ଼ିକୁ ଦେଖିବ, ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ତେବେ 3 ନମ୍ବର ପ୍ରଶ୍ନ ଅଛି କ'ଣ, ଲକ୍ଷ୍ୟ କର। ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନରେ ଦତ୍ତ ଦୁଇ ବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି -1, 2। ପ୍ରତ୍ୟେକ କ୍ଷେତ୍ରରେ ଏଚ୍ ଓ କେର ମାନ ନିର୍ଣ୍ଣୟ କର। ତାହେଲେ ଏଠାରେ ଆମକୁ ମଧ୍ୟବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି। ତେଣୁ ଯେଉଁ I, double I, triple I, IV ଦିଆଯାଇଛି, ତାର ଏଚ୍ ଆଉ କେର ମାନ ନିର୍ଣ୍ଣୟ କରିବା। ତେବେ ଲକ୍ଷ୍ୟ କର ସମାଧାନ ଗୁଡ଼ିକୁ। ତାହେଲେ ଆଇର ପ୍ରଶ୍ନ ଦିଆଯାଇଛି, ଏଚ୍ -1 ଓ 2 ଓ କେ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି ଆମକୁ -1 ଆଉ 2। ତେବେ ବର୍ତ୍ତମାନ ଆମେ ଏକ୍ସକୁ -1, ୱାଇ ହେଲା 2। ତେବେ ଲକ୍ଷ୍ୟ କର ରେଖାଖଣ୍ଡଟିକୁ, ଏ ବି ଯେଉଁ ରେଖାଖଣ୍ଡ ଅଛି, ଆମେ ପି ବିନ୍ଦୁ ହେଲା ମଧ୍ୟବିନ୍ଦୁ, ଯାହାକି -1, 2 ଦିଆହେଇଛି। ତେଣୁ ଆମେ ଏକ୍ସ ୱାଇ ନେବା। ତାହେଲେ ଏଚ୍ ଆଉ -1 କ'ଣ ନେବା? X1, Y1। 2 ଆଉ କେକୁ ନେବା କ'ଣ? X2, Y2। ତେବେ ଏଚ୍ ଆଉ କେର ମାନ ନିର୍ଣ୍ଣୟ କରିବା କିପରି, ଲକ୍ଷ୍ୟ କର। ତାହେଲେ ଏକ୍ସ is equal to ସୂତ୍ରଟି ହେଲା କ'ଣ? A plus B by 2। ତାହେଲେ ଏଠାରେ x1 plus x2 by 2, ଯାହାକି ଏକ୍ସ ଆମେ ପାଇପାରିବା। ଏକ୍ସ ଆମକୁ ଦିଆହେଇଛି -1, ତେଣୁକରି ଆମକୁ ଏଚ୍ ବାହାର କରିବାକୁ ପଡ଼ିବ। ତାହେଲେ ଇମ୍ପ୍ଲାଇଜ୍ ଏକ୍ସର ମାନ ହେଲା କେତେ? -1 is equal to x1 ହେଲା କେତେ? ଏଚ୍ ପ୍ଲସ୍ x2 ହେଲା 2 ବାଇ 2। ତାହେଲେ ଇମ୍ପ୍ଲାଇଜ୍ ଏଠାରେ 2 -1କୁ ଗୁଣିଦେଲେ କେତେ ହେବ? -2, କାରଣ ଏଠି ଭାଗ ହେଇକି ଅଛି, ବାମପଟି ଗଲେ ଗୁଣନ ହେଇଯିବ, ଯାହାକି -2 is equal to h plus 2। ତାହେଲେ ଇମ୍ପ୍ଲାଇଜ୍ -2, ଯେଉଁ ପ୍ଲସ୍ 2 ଥିଲା ଡାହାଣ ପଟରେ, ବାମ ପଟେ ନେଇ ଆସ, -2 କରିଦିଅ। ତାହେଲେ -2 minus 2 is equal to h। ତାହେଲେ ଇମ୍ପ୍ଲାଇଜ୍ -2 minus 2 ହେଲା କେତେ? -4 is equal to h। ତାହେଲେ implies h is equal to -4। ତାହେଲେ ଏକ୍ସର ମାନ ପାଇଲେ ଆମେ କେତେ? ଏଚ୍ ଏଠି ଦିଆଯାଇଥିଲା, ପ୍ରଶ୍ନ କରାଯାଇଥିଲା ଏଚ୍ ଆଉ କେର ମାନ ନିର୍ଣ୍ଣୟ କରିବା ପାଇଁ। ତାହେଲେ ଏଚ୍ ଆମେ ପାଇଲେ -4। ସେହିପରି ୱାଇ ସ୍ଥାନରେ କିଏ ଅଛି? କେ ଅଛି। ତେଣୁକରି implies y is equal to y1 plus y2 by 2। Implies ଆମେ ଏଠି ୱାଇ କାହାକୁ ନେଇଛନ୍ତି? ଟୁକୁ ନେଇଛନ୍ତି। ତେଣୁକରି 2 is equal to y1 ହେଲା କେତେ? -1, y2 ହେଲା କେ। ତାହେଲେ -1 plus k by 2। ତାହେଲେ ଇମ୍ପ୍ଲାଇଜ୍ ଏଠି ଟୁ ଭାଗ ହେଇଥିଲା, ବାମ ପଟେ ଯାଇ ଗୁଣନ କରିଦିଅ, କେତେ ହେଇଯିବ? 4। 2 ଇଣ୍ଟୁ 2 ହେଲା 4 is equal to -1 plus k। Implies 4, ଏଠି -1 ଟିକେ ଲେଫ୍ଟ ସାଇଡ଼୍ ନେଇ ଆସିଲା ପରେ ପ୍ଲସ୍ ହେଇଗଲା, 4 plus 1 is equal to k। ତାହେଲେ implies k is equal to 4 plus 1 ହେଲା କେତେ? 5। ତାହେଲେ ଅତଏବ ଏଚ୍ ଓ କେର ମାନ ଯଥାକ୍ରମେ -4 ଓ 5। ତାହେଲେ ଏଠି ଏଚ୍ ଆଉ କେ କୁ ପ୍ରଶ୍ନ କରାଯାଇଥିଲା। ଏହିପରି ପିଲାମାନେ ସମାଧାନ କରିବ। ଡବଲ୍ ଆଇର ପ୍ରଶ୍ନଟି ତୁମ ପାଇଁ ଛାଡ଼ିଲି, କାରଣ ଏଠାରେ ମଧ୍ୟବିନ୍ଦୁ -1, 2 ଦିଆହେଇଛି। ଡବଲ୍ ଆଇର ପ୍ରଶ୍ନ ଅଛି 5, 3, ଏଚ୍ ଆଉ କେ, ନିଶ୍ଚିତ ତାକୁ ସମାଧାନ କରିପାରିବ। ତେବେ ଟ୍ରିପୁଲ୍ ଆଇର ପ୍ରଶ୍ନଟି ଦେଖ। ଟ୍ରିପୁଲ୍ ଆଇରେ ଅଛି 1 ପ୍ଲସ୍ ଏଚ୍ କେ ଓ କେ ମାଇନସ୍ ଏଚ୍ ମାଇନସ୍ 1 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ -1, 2। ସମସ୍ତଙ୍କ ପାଇଁ ମଧ୍ୟବିନ୍ଦୁ ଦିଆଯାଇଛି କେତେ? -1 ଆଉ 2। ତେବେ ଠିକ୍ ସେହିପରି ସମାଧାନ କରିବା। ତାହେଲେ implies x is equal to x1 plus x2 by 2। ତାହେଲେ ଏଠାରେ ଏକ୍ସ ହେଲା କେତେ? -1 is equal to x1 k ଅଛି? 1 plus h plus x2 ଅଛି କେ ବାଇ 2। ତାହେଲେ ଇମ୍ପ୍ଲାଇଜ୍ ଏଠାରେ ଟୁକୁ ଲେଫ୍ଟ ସାଇଡ଼୍ ନେଇ ଗୁଣି ଦିଅ, କେତେ ହେବ? -1 ଅଛି, ତେଣୁକରି -2 is equal to 1 plus h plus k। ତାହେଲେ ଇମ୍ପ୍ଲାଇଜ୍ -2, ଏଠି ପ୍ଲସ୍ 1 ଅଛି, ବାଁ ପଟେ ନେଇ ଆସ, ମାଇନସ୍ କରିଦିଅ, -1 is equal to h plus k। ତାହେଲେ ଇମ୍ପ୍ଲାଇଜ୍ -2 minus 1 ହେଲା -3 is equal to h plus k। ତାକୁ ପ୍ରଥମ ସମୀକରଣ ନେବା। ତାପରେ ବାହାର କରିବା ଦ୍ୱିତୀୟ ସମୀକରଣଟି। ଲକ୍ଷ୍ୟ କର, ଏଠି ୱାଇ ନେବା, y is equal to y1 plus y2 by 2। ତାହେଲେ ଇମ୍ପ୍ଲାଇଜ୍ ୱାଇର ମାନ ଅଛି 2 is equal to, ତାହେଲେ k plus minus h minus 1। y1 ଅଛି କେତେ? କେ ଅଛି। ତାହେଲେ y2 ଅଛି minus h minus 1 by 2। ତାହେଲେ implies 4 is equal to 2 into 2 ହେଲା କେତେ? 4। ତାହେଲେ is equal to k minus h minus 1। ତାହେଲେ implies 4 plus 1 is equal to k minus h। 4 plus 1, 1 minus 1 ଥିଲା, ବାମପଟ ନେଇ ଆସି ପ୍ଲସ୍ କରିଦିଅ, 4 plus 1 is equal to k minus h।
ତାହେଲେ 4 ପ୍ଲସ୍ 1 ହେଲା 5 is equal to k minus h, ଯାହାକି ଦ୍ୱିତୀୟ ସମୀକରଣ। ତାହେଲେ ସମୀକରଣ 1 ଓ ସମୀକରଣ 2କୁ ଯୋଗ କଲେ ଲକ୍ଷ୍ୟ କର, h plus k is equal to -3, h plus k is equal to -3। ସେହିପରି k minus h is equal to 5। ତାକୁ ଯୋଗ କରିଦେଲେ ଲକ୍ଷ୍ୟ କର, -3 5 ହେଲା କେତେ? 2। 5ରୁ -3 ପଳେଇଲା, 2 ହେଇଗଲା। ତେଣୁ ଏଠାରେ ଏଚ୍ ଆଉ ମାଇନସ୍ ଏଚ୍କୁ କାଟିଦିଅ। ଆଉ କିଏ ରହୁଛି? କେ ଆଉ କେ ରହୁଛି। ତେଣୁକରି କେ ପ୍ଲସ୍ କେ ହେଲା 2k is equal to 2। ତାହେଲେ implies k is equal to 2 by 2 ହେଇଯିବ। ଏଠି ଗୁଣନ ଅଛି, ଡାହାଣ ପଟେ ଆସି ହରଣ କରିଦେବ, କାଟିଦେଲା ପରେ ହେଇଯିବ 1। ତାହେଲେ କେର ମାନ ପାଇଲ 1। ତାହେଲେ କେର ମାନକୁ ସମୀକରଣ 1ରେ ସ୍ଥାପନ କଲେ h plus k is equal to -3, ଯାହାକି ସମୀକରଣ 1 ଥିଲା। ତାହେଲେ ଇମ୍ପ୍ଲାଇଜ୍ ଏଚ୍ ପ୍ଲସ୍ କେର ମାନ ପାଇଲେ 1 is equal to -3। ତାହେଲେ implies h is equal to -3, ଯେଉଁ ପ୍ଲସ୍ 1 ଥିଲା ଡାହାଣ ପଟେ ନେଇ ଆସିଲା ପରେ ମାଇନସ୍ ହେଇଯିବ। -3 minus 4 is equal to -3 minus 1 is equal to କେତେ ହେଲା? -4। ତାହେଲେ h is equal to -3 minus 1 is equal to -4। ତାହେଲେ ଅତଏବ h is equal to -4 O k is equal to +1। ତେବେ ଆଇଭିର ସମାଧାନଟି ଦେଖ। ଆଇଭି ଦିଆହେଇଛି h minus k, k minus h ଓ 2h 2k ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ -1 2। ତେଣୁକରି ଏଠାରେ ଯେଉଁ ସ୍ଥାନାଙ୍କ ଦୁଇଟି ଦିଆହେଇଛି, h minus k, k minus h, ଆଉ ଗୋଟିଏ ଦିଆହେଇଛି 2h ଆଉ 2k। ତାହେଲେ ଠିକ୍ ସେହିପରି ସୂତ୍ର ପ୍ରୟୋଗ କରିବା। ଇମ୍ପ୍ଲାଇଜ୍ ଏକ୍ସ ଆମେ ନେବା କାହାକୁ? -1, ୱାଇକି ନେବା 2। ତାହେଲେ x is equal to x1 plus x2 by 2। ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ହେଲା -1 is equal to x1 ଜାଗାରେ ଏଚ୍ ମାଇନସ୍ କେ ଅଛି, ତେଣୁ h minus k plus x2 ଅଛି କେତେ? 2h by 2। ତାହେଲେ ଇମ୍ପ୍ଲାଇଜ୍ ଏଠାରେ ସେହିପରି 2କୁ -1 ଗୁଣ ଦେଲେ -2 is equal to ଏଠି ଏଚ୍ ପ୍ଲସ୍ 2h କେତେ ହେଲା? 3h minus କେ, ଯାହାକି ପ୍ରଥମ ସମୀକରଣ। ସେହିପରି ଦ୍ୱିତୀୟ ସମୀକରଣ ବାହାର କରିବା। Y is equal to y1 plus y2 by 2। ତାହେଲେ ଇମ୍ପ୍ଲାଇଜ୍ ୱାଇ ହେଲା କେତେ? 2 is equal to k minus h, y1 କେତେ ଅଛି? K minus h plus y2 ଅଛି 2k by 2 is equal to implies ଏଠି 2 ଇଣ୍ଟୁ 2 ହେଲା 4 is equal to ଏଠି 2k plus କେ ହେଲା କେତେ? 3k minus h, ଯାହାକି ଦ୍ୱିତୀୟ ସମୀକରଣ। ପ୍ରଥମ ସମୀକରଣଟି ପାଇଲେ 3h minus k minus 2, 3h minus k is equal to -2। ସେହିପରି 3k minus h is equal to 4। ତାହେଲେ ସମୀକରଣ 1 ଆଉ 2 ଆମେ ପାଇଲେ, ତେଣୁକରି ସେହିପରି ଯୋଗ କରିଦେବା। ଲକ୍ଷ୍ୟ କର, ତାହେଲେ ସମୀକରଣ 1 ଆଉ ସମୀକରଣ 2କୁ ଯୋଗ କରିବାକୁ ହେଲେ ବର୍ତ୍ତମାନ ସମାନ କାହାକୁ କରିବା? କେ କୁ ସମାନ କରିପାର, ନଚେତ୍ ଏଚ୍କୁ ଏଚ୍ ସମାନ କରିପାର। ଏଠାରେ ମୁଁ କେ କୁ ସମାନ କରିଛି। ତାହେଲେ ପ୍ରଥମ ସମୀକରଣରେ କ'ଣ ଥିଲା? 3h minus k is equal to -2 ଏବଂ ଦ୍ୱିତୀୟ ସମୀକରଣ ହେଲା 3k minus h is equal to 4। ତାହେଲେ ଏଠି ସମାନ କରିବା ହେଲେ 3 କେକୁ, ସମୀକରଣ 2ରେ ଅଛି 3 କେ, ତେଣୁକରି ଏଠି କେକୁ ସମାନ କରିବାକୁ ହେଲେ 3 କେ ସହିତ 3 ଗୁଣିବାକୁ ପଡ଼ିବ ପ୍ରଥମ ସମୀକରଣରେ। ତାହେଲେ ପ୍ରଥମ ସମୀକରଣ ପାଇଲେ ଆମେ କେତେ? 3h minus k is equal to -2। ତାହେଲେ ଏଠାରେ 3 ଗୁଣିଲେ, ତାହେଲେ 3h into 3 ହେଲା କେତେ? 9h minus k into 3 ହେଲା କେତେ? 3k is equal to -2 ଥିଲା, 3 ଗୁଣିଲେ କେତେ ହେବ? -6, ଯାହାକି ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣରେ ସେହିପରି 1 ଗୁଣିଦେବା, ଯାହାକି 3k minus h is equal to 4। ତାକୁ ଯୋଗ କଲେ କ'ଣ ହେବ ଲକ୍ଷ୍ୟ କର। -6 4 କେତେ ହେବ? -2। ସେହିପରି ଏଠି -3k plus 3 କେକୁ କାଟିଦିଅ। କାଟିଦେଲା ପରେ 9h minus h ମାନେ 8h। ତାହେଲେ implies 8h is equal to -2, implies h is equal to -2 by 8। -2 by 8, ତାକୁ କାଟିଦେଲେ ହେଇଯିବ -1 by 4। ତାହେଲେ ଏଚ୍ର ମାନ ଆମେ ପାଇଲେ କେତେ? -1 by 4। ତାହେଲେ ଏଚ୍ର ମାନକୁ ସମୀକରଣ 1ରେ ସ୍ଥାପନ କଲେ 3h minus k is equal to -2, ପ୍ରଥମ ସମୀକରଣଟି ଥିଲା। ତାହେଲେ ଇମ୍ପ୍ଲାଇଜ୍ 3 ଏଚ୍ ଜାଗାରେ ଆମେ ପକାଇବା କେତେ? -1 by 4 minus k is equal to -2। ତାହେଲେ ଇମ୍ପ୍ଲାଇଜ୍ -3 by 4, ତାକୁ ଗୁଣ ଦେଲା ପରେ 3 ଇଣ୍ଟୁ -1 ହେଲା କେତେ? -3 by 4 minus k is equal to -2। ସେହିପରି minus k is equal to -2 ଅଛି, ବାମପଟେ ଯେଉଁ -3 by 4 ଥିଲା, ଡାହାଣ ପଟେ ଆଣିଲେ ପ୍ଲସ୍ କରିଦିଅ, -2 plus 3 by 4 is equal to, ତାହେଲେ ଏଠାରେ ଲସାଗୁ ନେଲା ପରେ 4 କେତେ ହେଉଛି? -2 ଅଛି, 4 ଗୁଣ ଦେଲା ପରେ -8 plus 3 by 4। ତାହେଲେ is equal to ଏଠି 8 -8 plus 3, ଯାହାକି -5 by 4।
ଏଠାରେ ମାଇନସ୍ କେ ଥିଲା, ଏଠି -5/4 ବାହାରିଲା। ତେଣୁ ମାଇନସ୍ ମାଇନସ୍ କାଟିଦେଲା ପରେ k is equal to 5/4। ତାହେଲେ ଅତଏବ h is equal to -1/4 O k is equal to 5/4, କାରଣ ଏଠାରେ ମାଇନସ୍ ମାଇନସ୍ କଟିଯାଇଛି, 5/4। 4 ନମ୍ବର ପ୍ରଶ୍ନ ଅଛି ଦେଖ, 0 0 ଏକ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ। ଯଦି ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ 2 3 ହୁଏ, ତେବେ ଅନ୍ୟ ପ୍ରାନ୍ତ ବିନ୍ଦୁଟିର ସ୍ଥାନାଙ୍କ ନିର୍ଣ୍ଣୟ କର। ପୂର୍ବରୁ ଏପରି ନମ୍ବର କରିକି ଆସିଛ। ତେବେ ଲକ୍ଷ୍ୟ କର ସମାଧାନଟିକୁ। ତାହେଲେ ଏକ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 0 0 ଏବଂ ଏକ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 2 3। ତାହେଲେ ମନେକର ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଆମେ ନେବା x2 y2, କାରଣ ଏଠି ମଧ୍ୟବିନ୍ଦୁ ଦିଆହେଇଛି ମାନେ ଆମେ ଏକ୍ସ ୱାଇ ନେବା। ଲକ୍ଷ୍ୟ କର, ଯେଉଁ ରେଖାଖଣ୍ଡଟି ଅଛି ଏକ୍ସ ୱାଇ ଯଦି ଆମେ 0 0 ଦିଆହେଇଛି ଏବଂ ଗୋଟିଏ ପ୍ରାନ୍ତ ବିନ୍ଦୁ ଦିଆହେଇଛି 2 3, ତାହେଲେ x1 y1 ଆମେ 2 ଆଉ 3 ନେଇଯିବା। ବର୍ତ୍ତମାନ ବାହାର କରିବା କାହାକୁ? X2 y2। ଠିକ୍ ସେଇ ସୂତ୍ର ପ୍ରୟୋଗ କରିବ, ଯାହାଦ୍ୱାରା ତୁମେ ସମାଧାନ ଗୁଡ଼ିକୁ ଠିକ୍ ଭାବରେ କରିପାରିବ। ତାହେଲେ ଇମ୍ପ୍ଲାଇଜ୍ ଏଠି x is equal to x1 plus y, x is equal to x1 plus x2 by 2। ତାହେଲେ ଇମ୍ପ୍ଲାଇଜ୍ 2ରେ ଏଠାରେ ଏକ୍ସର ମାନ ଅଛି କେତେ? 0 is equal to x1 ଅଛି 2 plus x2 by 2। ତାହେଲେ ଇମ୍ପ୍ଲାଇଜ୍ ଏଠି 2ରେ 0 ଗୁଣ ଦେଲା ପରେ 0 ହେଇଗଲା। ତେଣୁକରି 2 plus x2 is equal to 0। ତାହେଲେ implies x2 is equal to 2, ବାମ ପଟରେ ଥିଲା ପ୍ଲସ୍ ହେଇ ଡାହାଣ ପଟେ ମାଇନସ୍ କରିଦିଅ। ତାହେଲେ x2 is equal to -2 ପାଇଲ। ସେହିପରି y2 ବାହାର କରିବା। ତାହେଲେ y is equal to y1 plus y2 by 2। ତାହେଲେ ଇମ୍ପ୍ଲାଇଜ୍ ମଧ୍ୟବିନ୍ଦୁ ଦିଆଯାଇଥିଲା 0 0 ଦିଆଯାଇଥିଲା, ତେଣୁକରି ୱାଇର ମାନ 0 is equal to 3, x1 ହେଲା କେତେ? 3, y1 ହେଲା କେତେ? 3 plus y2 by 2। ତାହେଲେ ଇମ୍ପ୍ଲାଇଜ୍ ଏଟା 2ରେ 0କୁ ଗୁଣି ଦେଲା ପରେ ହେଇଗଲା 0। ତେଣୁ 3 plus y2 is equal to 0 implies y2 is equal to plus 3 ଥିଲା, ଡାହାଣ ପଟେ ଆସି -3 ହେଇଗଲା। ତାହେଲେ ଅତଏବ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ହେଇଗଲା କେତେ? -2 ଆଉ -3, -2 -3। ପ୍ରଶ୍ନ କରାଯାଇଥିଲା ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ, ଆମେ ନେଇଥିଲେ x2 y2। ତାହେଲେ ଏଠାରେ -2 ଆଉ -3। 5 ନମ୍ବର ପ୍ରଶ୍ନ ଦେଖ, ଏକ ରେଖାଖଣ୍ଡରେ ଏକ ପ୍ରାନ୍ତବିନ୍ଦୁ ଓ ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଥାକ୍ରମରେ -2 4 ଏବଂ 1 2, ତେବେ ଅନ୍ୟ ପ୍ରାନ୍ତବିନ୍ଦୁଟିର ସ୍ଥାନାଙ୍କ ନିର୍ଣ୍ଣୟ କର। ଠିକ୍ ସେଇ ଏକାପରି ପ୍ରଶ୍ନ ଅଛି, ତୁମେ ତାକୁ ନିଶ୍ଚିତ ସମାଧାନ କରିପାରିବ। ତାହେଲେ ଏକ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ ଓ ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ -2 4 ଓ 1 2। ତାହେଲେ ଏଠାରେ ଆମେ ନେବା ପ୍ରାନ୍ତବିନ୍ଦୁ ହେଲା x1 y1 ନେଇଯିବ ଆଉ ମଧ୍ୟବିନ୍ଦୁ ହେଲା ଏକ୍ସ ୱାଇ ନେଇଯିବା। ତାହେଲେ ମନେକର ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ x2 ଆଉ y2। ତାହେଲେ ଏକ୍ସ ସୂତ୍ର ପକାଇଦେବ, x is equal to x1 plus x2 by 2। ତାହେଲେ ଇମ୍ପ୍ଲାଇଜ୍ ଏକ୍ସର ମାନ ହେଲା କେତେ? 1। ତେଣୁ 1 is equal to x1 ହେଲା କେତେ? -2 plus x2 by 2। ତାହେଲେ ଇମ୍ପ୍ଲାଇଜ୍ 2ରେ 1 ଗୁଣ ଦେଲା ପରେ 2 is equal to -2 plus x2। ତାହେଲେ ଇମ୍ପ୍ଲାଇଜ୍ 2, ଏଠାରେ -2 ଥିଲା, ବାମପଟେ ଆସି ପ୍ଲସ୍ ହେଇଗଲା, 2 plus 2 is equal to x2। ତାହେଲେ ଇମ୍ପ୍ଲାଇଜ୍ 2 ପ୍ଲସ୍ 2 ହେଲା 4 is equal to x2। ତାହେଲେ x2 ପାଇଲ କେତେ? 4। ସେହିପରି y2 ବାହାର କରିବା। ତାହେଲେ y is equal to y1 plus y2 by 2। ତାହେଲେ ଇମ୍ପ୍ଲାଇଜ୍ ୱାଇ ଦିଆହେଇଛି କେତେ? 2। ତେଣୁ 2 is equal to y1 ହେଲା କେତେ? 4 plus y2 by 2। ତାହେଲେ ଇମ୍ପ୍ଲାଇଜ୍ ଏଟା 2 ଆଉ 2 ଗୁଣ ଦେଲା ପରେ 4 is equal to 4 plus y2। ତାହେଲେ ଇମ୍ପ୍ଲାଇଜ୍ 4, ଏଠାରେ 4 ଥିଲା, ବାମପଟେ ଆସି ମାଇନସ୍ ହେଇଗଲା, 4 minus 4 is equal to y2। ତାହେଲେ implies y2 is equal to 0। ତାହେଲେ x2 ପାଇଲେ 4, y2 ପାଇଲେ 0। ତାହେଲେ ଅତଏବ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ହେଲା 4 ଏବଂ ସ୍ଥାନାଙ୍କ ହେଲା 4 ଆଉ 0। 6 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ରେଖାଖଣ୍ଡର ଏକ ପ୍ରାନ୍ତବିନ୍ଦୁ ଓ ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଥାକ୍ରମରେ 3 5 ଏବଂ 2 1 ହେଲେ ଅନ୍ୟ ପ୍ରାନ୍ତବିନ୍ଦୁଟିର ସ୍ଥାନାଙ୍କ ସ୍ଥିର କର। ତେବେ ସମାଧାନଟିକୁ ଦେଖ। ଗୋଟିଏ ରେଖାଖଣ୍ଡର ଏକ ପ୍ରାନ୍ତବିନ୍ଦୁ ଓ ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଥାକ୍ରମରେ 3 5 ଓ 2 1। ତାହେଲେ ଏଠାରେ x1 ଆଉ y1 is equal to 3 5 ଓ ମଧ୍ୟବିନ୍ଦୁ ହେଲା x y is equal to 2 1। ତାହେଲେ ମନେକର ଅନ୍ୟ ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ x2 y2। ତାହେଲେ ଏକ୍ସ is equal to ସୂତ୍ର ପ୍ରୟୋଗ କଲେ x1 plus x2 by 2। ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ହେଲା କେତେ? 2 is equal to x କେତେ ଦିଆହେଇଛି? ମଧ୍ୟବିନ୍ଦୁ 2 ଦିଆହେଇଛି।
ତେଣୁକରି 2 is equal to 3 plus x2 by 2 implies ଏଠି 2 ଇଣ୍ଟୁ 2, ତାହେଲେ 4 is equal to 3 plus x2। ତାହେଲେ ଇମ୍ପ୍ଲାଇଜ୍ 4 ମାଇନସ୍ 3, କାରଣ ପ୍ଲସ୍ 3 ଥିଲା, ବାମପଟେ ଆସି ମାଇନସ୍ କରିଦିଅ। 4 minus 3 is equal to x2। ତାହେଲେ implies x2 is equal to 4 minus 3 ହେଲା 1। ସେହିପରି y2 ବାହାର କରିବା। Y is equal to y1 plus y2 by 2। ତାହେଲେ ଇମ୍ପ୍ଲାଇଜ୍, ତାହେଲେ ଏଠି y ହେଲା କେତେ? 1। ତାହେଲେ 1 is equal to y1 ହେଲା କେତେ? 5। Y1 ହେଲା କେତେ? 5 plus y2 by 2। ତାହେଲେ ଇମ୍ପ୍ଲାଇଜ୍ 2 ଇଣ୍ଟୁ 1 ହେଲା 2 is equal to 5 plus y2। ତାହେଲେ ଇମ୍ପ୍ଲାଇଜ୍ 2 ମାଇନସ୍ 5, କାରଣ ପ୍ଲସ୍ ଥିଲା, ବାମପଟେ ଆସି ମାଇନସ୍ କରିଦିଅ, ମାଇନସ୍ 5। ତାହେଲେ 2 minus 5 is equal to y2। ତାହେଲେ implies y2 is equal to 2 minus 5 ହେଲା ମାଇନସ୍ 3। ତାହେଲେ ଏଠାରେ ଆମେ x2 ପାଇଲେ 1, y2 ପାଇଲେ କେତେ? ମାଇନସ୍ 3। ତାହେଲେ ଅତଏବ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ 1, ମାଇନସ୍ 3। ଗୋଟିଏ ପ୍ରାନ୍ତ ବିନ୍ଦୁ ଦିଆଯାଇଥିଲା, ମଧ୍ୟବିନ୍ଦୁ ଦିଆଯାଇଥିଲା ଏବଂ ତାର ପ୍ରାନ୍ତ ବିନ୍ଦୁକୁ ପ୍ରଶ୍ନ କରାଯାଇଥିଲା। ତାହେଲେ ଏଠି ହେଲେ ପାଇଲେ ଆମେ କେତେ? 1 ଆଉ ମାଇନସ୍ 3। ମନେ ହେଲା କି? ଏହିପରି ଭାବରେ ସମାଧାନ କରିବ। ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ତେବେ ରହୁଛି, ଜୟ ଜଗନ୍ନାଥ।